ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ। ପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରନ୍ତି, ଆମମାନଙ୍କ ଆବଶ୍ୟକ ସମସ୍ତ ବିଷୟ ଆମକୁ ଯୋଗାନ୍ତି, ଆମମାନଙ୍କର ସମସ୍ତ ଭାରକୁ ସେ ବହନ କରନ୍ତି ଏବଂ ବିଶେଷ କରି ଆମମାନଙ୍କ ଆତ୍ମିକ ଜୀବନ ନିମନ୍ତେ ସେ ଆମମାନଙ୍କୁ ବାକ୍ୟ ଦେଇଅଛନ୍ତି। ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ଆମେ ସେଇ ବାକ୍ୟ ପ୍ରତିଦିନ ଧ୍ୟାନ କରୁଛୁ, ପ୍ରଭୁଙ୍କ ରବ ଶୁଣୁଛୁ ଏବଂ ଆମମାନଙ୍କର ଜୀବନକୁ ଆମେ ପରୀକ୍ଷା କରୁଛୁ। ତେଣୁ ପ୍ରଭୁଙ୍କ ମହାନାମକୁ ଆମେ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ। ପ୍ରଭୁ, ଯେତେ ଧନ୍ୟବାଦ ଦେଲେ ମଧ୍ୟ ଅଳ୍ପ ହୁଏ ପ୍ରଭୁ, କାରଣ ତୁମେ ଆମମାନଙ୍କୁ ଯେତିକି ପ୍ରେମ କରିଛ ତା ତୁଳନାରେ ଆମେ କୌଣସି ପ୍ରକାର କିଛି ତୁମକୁ ଦେଇପାରୁନାହୁଁ ପ୍ରଭୁ। ହଁ ପ୍ରଭୁ, ଏତିକି କେବଳ ମାଗୁଛୁ, ତୁମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଏ ଅମୃତମାନ କାର୍ଯ୍ୟକ୍ରମକୁ ତୁମେ ଆଶୀର୍ବାଦ କର। ଆମେ ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ତୁମର ରବ ଶୁଣିବାକୁ ଚାହୁଁ ପ୍ରଭୁ। ପ୍ରତିଦିନ ତୁମେ ଆମ ସହିତ କଥା ହେଉଛ। ଆମେ ପ୍ରଭୁ ଏକ ସହଭାଗିତା ମଧ୍ୟରେ ରହି ତୁମର ବାକ୍ୟ ଶୁଣୁଅଛୁ, ଧ୍ୟାନ କରୁଅଛୁ। ପ୍ରଭୁ, ବାହୁଲ୍ୟ ଏବେ ଆଶୀର୍ବାଦ କର, ଅନୁଗ୍ରହ କର। ଯେଉଁମାନେ ପ୍ରଭୁ ଯୋଗ ଦେଇପାରୁନାହାନ୍ତି ସେମାନଙ୍କୁ ମଧ୍ୟ ଅନ୍ତରେ କଥା କୁହ, ଯେପରି ସେମାନେ ଯୋଗ ଦେବେ। ତା ସହିତ ପ୍ରଭୁ, ଆମମାନେ ଯେତିକି ଏଠିକାର ଉପସ୍ଥିତ ଅଛୁ, ପ୍ରତ୍ୟେକଙ୍କୁ, ପ୍ରତ୍ୟେକଙ୍କ ପରିବାରକୁ ତୁମେ ବାହୁଲ୍ୟ ଭାବେ ଆଶୀର୍ବାଦ କର। ତମେ ହିଁ ସହବର୍ତ୍ତୀ ହୁଅ ପ୍ରଭୁ, ତମେ ହିଁ ସହବର୍ତ୍ତୀ ହୁଅ। ଆମ ପ୍ରତ୍ୟେକଙ୍କୁ ତମେ ଆଶୀର୍ବାଦ କର, ଆମ ପ୍ରତ୍ୟେକଙ୍କର ସହିତ ରୁହ। ଆଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ, ବାକ୍ୟ ବୁଝିବା ପାଇଁ ଶକ୍ତି ଦିଅ। ପବିତ୍ର ଆତ୍ମାଙ୍କର ଶକ୍ତି ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। କେତେ ସୁନ୍ଦର ବିଷୟ, ଯେତେବେଳେ ପ୍ରଭୁଙ୍କ ଚରଣ ତଳେ ଆମେ ବସୁ, ପ୍ରଭୁ ଆମମାନଙ୍କ ସହିତ କଥା ହୁଅନ୍ତି, ତାଙ୍କ ରବ ଆମେ ଶୁଣୁ। ଆପଣମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ କାର୍ଯ୍ୟକ୍ରମରେ ଅଂଶୀ ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। କହିବାକୁ ଚାହେଁ, ଯଦି କେହି ନୂତନ ଭାବରେ ଜଏନ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ସହଜରେ ଆମମାନଙ୍କ ସହଭାଗିତା ମଧ୍ୟ ରହିବେ। ମୋବାଇଲରେ ମଧ୍ୟ ପ୍ରତିଦିନ ସହଜରେ ଆପଣମାନେ ଏ ବାକ୍ୟ ଗୁଡ଼ିକ ପାଇପାରିବେ। ତାଛଡ଼ା ଆମମାନଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ରହିଅଛି, ତାହା ମଧ୍ୟ ଆପଣମାନେ ସହଜରେ ପାଇପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ପଶ୍ଚାତ ବିଷୟ ଭୁଲି ଆଗକୁ ବଡ଼। ପଶ୍ଚାତ ବିଷୟ ଭୁଲି ଆଗକୁ ବଡ଼। ବାଇବଲରୁ ଗୋଟେ ଅଂଶ ଆମେ ପାଠ କରିବା। ଆଦି ପୁସ୍ତକ ତାର 45 ପର୍ବ, ତାର 4 ପଦ ଏବଂ 5 ପଦ। ଆଦି ପୁସ୍ତକ 45 ପର୍ବ, ତାର 4 ପଦ ଏବଂ 5 ପଦ ଲେଖାଯାଏ, ଅନନ୍ତର ଯୋସେଫ ଆପଣା ଭାଇମାନଙ୍କୁ କହିଲେ, ବିନୟ କରୁଅଛି, ମୋ ପାଖକୁ ଆସ। ତହିଁରେ ସେମାନେ ପାଖକୁ ଯାଆନ୍ତେ ସେ କହିଲେ, ମୁଁ ତୁମମାନଙ୍କର ଭାଇ ଯୋସେଫ, ଯାହାକୁ ତୁମମାନେ ମିଶରଗାମୀ ଲୋକମାନଙ୍କୁ ବିକ୍ରୟ କରିଥିଲ। ମାତ୍ର ତୁମ୍ଭେମାନେ ମୋତେ ଏଠାକୁ ଆସିବା ପାଇଁ ବିକ୍ରୟ କଲ ବୋଲି ଏବେ ଦୁଃଖିତ ଓ ଆପଣା ଆପଣା ପ୍ରତି ବିରକ୍ତ ହୁଅ ନାହିଁ। କାରଣ ପରମେଶ୍ୱର ପ୍ରାଣ ବଞ୍ଚାଇବା ନିମନ୍ତେ ତୁମମାନଙ୍କ ଆଗେ ଆଗେ ମୋତେ ପଠାଇଲେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଏହି ଘଟଣାବଳୀକୁ ଆମେ ଅନେକ ଥର ପାଠ କରିଛୁ। ଘଟଣାବଳୀର ସାରାଂଶ ହେଉଛି, ଯୋସେଫ ନିଜର ଭାଇମାନଙ୍କ ସହିତ କଥା ହେଉଛନ୍ତି। ଯୋସେଫ ନିଜର ଭାଇମାନଙ୍କୁ ପାଖକୁ ଡାକି କହୁଛନ୍ତି, ତୁମମାନେ ମୋତେ ମିଶରଗାମୀ ଲୋକମାନଙ୍କୁ ବିକ୍ରୟ କରିଥିଲ ବୋଲି ଦୁଃଖିତ ହୁଅ ନାହିଁ।
ଏବଂ ଆପଣା ଆପଣାକୁ ବିରକ୍ତ କର ନାହିଁ। ଜୋସେଫ କାହିଁକି ଏପରି କହୁଛନ୍ତି? କାରଣ ଜୋସେଫଙ୍କ ଭାଇମାନେ ଜୋସେଫଙ୍କୁ ବିକ୍ରୟ କରିଦେଇଥିଲେ। ଏହି ବିକ୍ରୟ କରିବା ପଛରେ ଦୁଇଟି କାରଣ ରହିଅଛି। ପ୍ରଥମ କାରଣ ହେଉଛି, ଜୋସେଫ ନିଜର ପିତାଙ୍କର ବୃଦ୍ଧାବସ୍ଥାର ସନ୍ତାନ ହୋଇଥିବାରୁ ତାଙ୍କର ପିତା ସମସ୍ତ ପୁତ୍ରମାନଙ୍କ ଠାରୁ ଜୋସେଫଙ୍କୁ ଅଧିକ ସ୍ନେହ କରୁଥିଲେ ଏବଂ ଜୋସେଫଙ୍କୁ ନାନା ବର୍ଣ୍ଣର ଅଙ୍ଗରଖା ପ୍ରସ୍ତୁତ କରି ଦେଉଥିଲେ। ଦ୍ୱିତୀୟ ବିଷୟଟି ହେଉଛି, ଜୋସେଫ ଦୁଇଟି ସ୍ୱପ୍ନ ଦେଖିଥିଲେ, ଯାହାର ଅର୍ଥ ହେଉଛି ଜୋସେଫଙ୍କ ପିତା, ମାତା ଓ ଭ୍ରାତୃଗଣ ଜୋସେଫଙ୍କୁ ପ୍ରଣାମ କରୁଛନ୍ତି। ଏହି ଦୁଇଟି କାରଣରୁ ଜୋସେଫଙ୍କ ଭାଇମାନଙ୍କ ମନରେ ଘୃଣା, କ୍ରୋଧ ଓ ହିଂସା ଜାଗ୍ରତ ହେଲା। ସେହି କାରଣରୁ ଭାଇମାନେ ଚିନ୍ତା କଲେ ଯେ ସେମାନେ ଜୋସେଫଙ୍କୁ ବଧ କରିବେ। ସେମାନେ ଜୋସେଫଙ୍କୁ ଏକ ଗର୍ତ୍ତ ମଧ୍ୟରେ ପକାଇ ଦେଇଥିଲେ। ପଥ ମଧ୍ୟରେ ଯାଉଥିବା ଲୋକମାନେ ଜୋସେଫଙ୍କୁ ସେହି ଗର୍ତ୍ତରୁ ରକ୍ଷା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜୋସେଫଙ୍କ ଭାଇମାନେ ଜୋସେଫଙ୍କୁ ମିଶର ଦେଶକୁ ଯାଉଥିବା ବଣିକମାନଙ୍କ ଠାରୁ 20 ରୌପ୍ୟ ମୁଦ୍ରା ନେଇ ଜୋସେଫଙ୍କୁ ବିକ୍ରୟ କରିଦେଲେ ଏବଂ ପିତାଙ୍କୁ କହିଲେ, ହିଂସ୍ରକ ଜନ୍ତୁ ଜୋସେଫଙ୍କୁ ଖାଇଦେଲେ। ସେମାନେ ପ୍ରମାଣ ସ୍ୱରୂପ ଜୋସେଫଙ୍କର ଅଙ୍ଗରଖା ଘେନି ଗୋଟିଏ ଛାଗ ମାରି ତାହାର ରକ୍ତରେ ତାହା ବୁଡ଼ାଇଲେ ଏବଂ ଆପଣା ପିତାଙ୍କୁ ତାହା ଦେଖାଇଲେ। ପିତା ଜାକୁବ ନିଜ ପୁତ୍ରର ଅଙ୍ଗରଖାକୁ ଚିହ୍ନି ପାରିଲେ ଓ ଦୁଃଖ କଲେ। କିନ୍ତୁ ପରମେଶ୍ୱର ଜୋସେଫଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଜୋସେଫ ପୋଟିଫରଙ୍କ ଘରେ ଯାଇ ରହିଲେ। ପରମେଶ୍ୱର ଜୋସେଫଙ୍କ ସହିତ ଥିଲେ। ତେଣୁ ଜୋସେଫ ଯେଉଁ ଯେଉଁ କାର୍ଯ୍ୟ କଲେ, ସଦାପ୍ରଭୁ ତାଙ୍କ ହାତରେ ସେ ସମସ୍ତ କାର୍ଯ୍ୟ ସିଦ୍ଧ କରୁଥିଲେ। ସମୟ ଏବଂ ପରିସ୍ଥିତି ଏପରି ହେଲା, ନିର୍ଦ୍ଦୋଷରେ ଥାଇ ମଧ୍ୟ ଜୋସେଫଙ୍କୁ କାରାଗାରରେ ବନ୍ଦୀ ଅବସ୍ଥାରେ ରହିବାକୁ ପଡ଼ିଲା। ଏଠାରେ ଆମ ମନରେ ଆସୁଥିବ, ଜୋସେଫ ନିଜ ମନରେ ବହୁତ ଦୁଃଖ କରୁଛନ୍ତି, ଅନେକ ତିକ୍ତ ବିଷୟ ତାଙ୍କ ମନରେ ଉଠୁଥିବ। ସେ ନିଜର ଭାଇମାନଙ୍କ ଉପରେ ବିରକ୍ତ ହେଉଥିବେ, ଭାଇମାନଙ୍କୁ ସେ ଘୃଣା କରୁଥିବେ, କାରଣ ଭାଇମାନଙ୍କ ସକାଶେ ସେ ଆଜି କଷ୍ଟ ପାଉଛନ୍ତି। ସେ ନିଜ ଗୃହରେ ଅତି ସୁନ୍ଦର ଭାବରେ ଥିଲେ, ତାଙ୍କ ପିତାଙ୍କର ପ୍ରିୟ ପୁତ୍ର ଥିଲେ। ହସ ଖୁସିରେ ତାଙ୍କର ଦିନ କଟୁଥିଲା। ଆଜି ଏଠାରେ ବନ୍ଦୀ ଅବସ୍ଥାରେ ଅଛନ୍ତି। ସେ ମନେ ମନେ ଭାବୁଥିବେ, ମୋ ଦ୍ୱାରା କ'ଣ ଭୁଲ ହେଲା ଯେ ମୋର ଭାଇମାନେ ମୋର ବିରୋଧୀ ହେଲେ। ଜୋସେଫ ଏପରି ଭାବୁଥିବେ ବୋଲି ଆମ ମନରେ ଏପରି ବିଚାର ଆସୁଥିବ। କିନ୍ତୁ ବାସ୍ତବରେ ଜୋସେଫ ନିଜ ଭାଇମାନଙ୍କ ବିଷୟରେ ମନ୍ଦ ଚିନ୍ତା କରୁନାହାନ୍ତି, ବରଂ ଜୋସେଫ ଭାଇମାନଙ୍କୁ କ୍ଷମା ଦେଉଛନ୍ତି। ଯେତେବେଳେ ଜୋସେଫ ପ୍ରଧାନମନ୍ତ୍ରୀର ପଦବୀରେ ଅଛନ୍ତି ବା ଶାସକ ପଦବୀରେ ଅଛନ୍ତି, ସେତେବେଳେ ତାଙ୍କର ଭାଇମାନେ ଦୁର୍ଭିକ୍ଷ ପଡ଼ିବାରୁ ଜୋସେଫଙ୍କ ନିକଟକୁ ଖାଦ୍ୟଦ୍ରବ୍ୟ କ୍ରୟ କରିବା ନିମନ୍ତେ ଆସିଲେ। ସେମାନେ ଯେତେବେଳେ ଜାଣିପାରିଲେ ତାଙ୍କର ଭାଇ ଜୋସେଫ ହିଁ ସେହି ପଦବୀରେ ଅଛନ୍ତି, ସେମାନେ ଭୟ ପାଉଛନ୍ତି। କିନ୍ତୁ ଜୋସେଫ ସେମାନଙ୍କୁ କହୁଛନ୍ତି, ତୁମମାନଙ୍କୁ ଭୟ କରିବା ଦରକାର ନାହିଁ। ତୁମମାନେ ମୋତେ ଏଠାକୁ ଆସିବା ପାଇଁ ବିକ୍ରୟ କଲ ବୋଲି ଏବେ ଦୁଃଖିତ ଓ ଆପଣା ଆପଣା ପ୍ରତି ବିରକ୍ତ ହୁଅ ନାହିଁ। ତୁମମାନଙ୍କୁ ଦୁଃଖ କରିବାର ଅବସ୍ଥା ନାହିଁ, କାରଣ ପରମେଶ୍ୱର ପ୍ରାଣ ବଞ୍ଚାଇବା ନିମନ୍ତେ ତୁମମାନଙ୍କ ଆଗେ ଆଗେ ମୋତେ ପଠାଇଲେ। ଅର୍ଥାତ୍ ପରମେଶ୍ୱର ତାଙ୍କର ଯୋଜନା ଅନୁସାରେ ତୁମମାନଙ୍କ ଦ୍ୱାରା ମୋତେ ବିକ୍ରୟ କରାଇଥିଲେ, ଯାହାଦ୍ୱାରା ମୁଁ ଏ ସ୍ଥାନରେ ପହଞ୍ଚି ପାରିଲି। ଏଠାରେ ଜୋସେଫଙ୍କ ଜୀବନରୁ ଆମେ କ'ଣ ଶିକ୍ଷା କରିପାରିବା? ଆମମାନଙ୍କ ନିଜ ଲୋକମାନେ ହୁଅନ୍ତୁ କିମ୍ବା କୌଣସି ବାହାର ଲୋକ ହୁଅନ୍ତୁ, ଯଦି ଆମ ପ୍ରତି ଅନ୍ୟାୟ କରିଛି, ତେବେ ଆମେ ସେମାନଙ୍କୁ କ୍ଷମା ଦେବା ଉଚିତ। କ୍ଷତି ବଦଳରେ କାହାର କ୍ଷତି କରିବା ବିଷୟ ଚିନ୍ତା କରିବା ଉଚିତ ନୁହଁ। ବିଶେଷରେ ବଦଲା ନେବା, ଯାହାକୁ ଆମେ କହୁ ବା ରିଭେଞ୍ଜ ନେବା ଉଚିତ ନୁହଁ। ଆମେ ଯଦି ପୁରାତନ ବିଷୟକୁ ଚିନ୍ତା କରି ନିଜ ମନରେ ରଖି କାର୍ଯ୍ୟ କରିବା, ତେବେ ପରମେଶ୍ୱର ଆମ ଜୀବନରେ କାର୍ଯ୍ୟ କରିବେ ନାହିଁ। ଯେତେବେଳେ ଆମେ ସେମାନଙ୍କୁ କ୍ଷମା କରିଦେଉ, ସେମାନଙ୍କ ବିଷୟରେ ଭଲ ବା ମଙ୍ଗଳ ଚିନ୍ତା କରୁ, ସେତେବେଳେ ପରମେଶ୍ୱର ଆମ ଜୀବନରେ ଏପରି ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି ଯେ ସେମାନଙ୍କ ଚକ୍ଷୁର ସମ୍ମୁଖରେ ପ୍ରଭୁ ଆମମାନଙ୍କୁ ଉପରକୁ ଉଠାଇବାକୁ, ଆହୁରି ଉପରକୁ ଉଠାଇବେ ଏବଂ ଉନ୍ନତି କରିବେ। ତାପରେ ଆମେ ସେମାନଙ୍କ ନିମନ୍ତେ, ଅର୍ଥାତ୍ ଯେଉଁମାନେ ଆମ ନିମନ୍ତେ କ୍ଷତି କରିଥିଲେ, ସେମାନଙ୍କ ନିମନ୍ତେ ସାହାଯ୍ୟକାରୀ ଆମେ ହେଇପାରିବା। ସେମାନେ ଆମଠାରୁ ସାହାଯ୍ୟ ପାଇବେ। ଆଜିର ବାକ୍ୟ ଦ୍ୱାରା ପ୍ରଭୁ କହିବାକୁ ଚାହାନ୍ତି, କାହା ପ୍ରତି ଦୁଃଖ, ତିକ୍ତତା ନିଜ ମନରେ ରଖ ନାହିଁ। ବଦଲା ନେବା ବା ରିଭେଞ୍ଜ ନେବା ବିଷୟରେ ଆଦୌ ଚିନ୍ତା କରିବା ନାହିଁ, ବରଂ ଆମେ ପ୍ରଭୁରେ ଆଗକୁ ବଢ଼ି ଚାଲିବା। ଆମେ ଆମ ବିଶ୍ୱାସକୁ ଶକ୍ତିଯୁକ୍ତ କରିବା। ପରମେଶ୍ୱର ଆମ ଜୀବନ ଦ୍ୱାରା କିଛି କହିବାକୁ ଚାହାନ୍ତି। ସେ କିଛି କାର୍ଯ୍ୟ ଯୋଜନା ରଖିଛନ୍ତି, ଆମ ଦ୍ୱାରା କରିବାକୁ ଚାହାନ୍ତି। ଯଦି ଆମେ ପୁରାତନ ବିଷୟରେ ଚିନ୍ତା କରି ରହିଯିବା, ଦୁଃଖରେ ରହିଥିବା, ପରମେଶ୍ୱର ଆମ ଜୀବନରେ ଆଶୀର୍ବାଦ କରିବେ ନାହିଁ। କିନ୍ତୁ ଯେତେବେଳେ ଆମେ କ୍ଷମା ଦେଇଦେଉ, କ୍ଷମା ଦେଇ ଆଗକୁ ବଢ଼ୁ, ଅନ୍ୟକୁ ପ୍ରେମ କରୁ, ଆମେ ସମସ୍ତ ବିଷୟ ଭୁଲି ଆଗକୁ ବଢ଼ିବା, ପରମେଶ୍ୱର ସେଇ ଘଟଣାକୁ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟରେ ପରିବର୍ତ୍ତନ କରିଦେବେ। ଯେପରି ଜୋସେଫଙ୍କ ଭାଇମାନେ ଜୋସେଫଙ୍କୁ ବିକ୍ରୟ କରିବା ଦ୍ୱାରା ଜୋସେଫଙ୍କ ଜୀବନରେ ଆଶୀର୍ବାଦ ଆସିଥିଲା, ଆଜି ଆମେ ଏହି ବିଷୟରେ ନିଶ୍ଚିତ ହେବା ଯେ କାହା ପ୍ରତି କ୍ଷତି କରିବାର ମନ, କାହା ପ୍ରତି ଘୃଣା, କାହା ପ୍ରତି ତିକ୍ତତା ଆମେ ରଖିବା ନାହିଁ। ଆମେ ଅନ୍ୟମାନେ କ'ଣ କରିଛନ୍ତି ଆମ ଜୀବନରେ ଆମେ କଦାପି ସ୍ମରଣରେ ରଖିବା ନାହିଁ। ଆଗକୁ ବଢ଼ିବା, ପରମେଶ୍ୱରଙ୍କୁ ଲକ୍ଷ୍ୟ କରି ବଢ଼ିବା। ପରମେଶ୍ୱର ହିଁ ଆମମାନଙ୍କ ବିଷୟ ଚିନ୍ତା କରିବେ। ଆମମାନଙ୍କ ପଥକୁ ପରମେଶ୍ୱର ହିଁ ସଳଖ କରିବେ। ଅନ୍ୟମାନେ ଆମର କେତେ କ୍ଷତି କରନ୍ତୁ, ଯଦି ଆମ ସହିତ ପରମେଶ୍ୱର ଅଛନ୍ତି, ଆମମାନଙ୍କର ନିଶ୍ଚିନ୍ତ ଉନ୍ନତି ହେବ। ଆଉ ଯେଉଁମାନେ ଆମର କ୍ଷତି କରୁଛନ୍ତି, କରିଛନ୍ତି, ସେଇମାନଙ୍କ ନିମନ୍ତେ ଆମମାନେ ସାହାଯ୍ୟକାରୀ ହେଇପାରିବା, ଯେପରି ଜୋସେଫ ହେଇଥିଲେ। ଯେଉଁ ଭାଇମାନେ ତାଙ୍କୁ କଷ୍ଟ ଦେଇଥିଲେ, ଯେଉଁ ଭାଇମାନେ ତାଡ଼ନା କରିଥିଲେ, ଯେଉଁ ଭାଇମାନେ ଗର୍ତ୍ତରେ ଫିଙ୍ଗି ଦେଇଥିଲେ, ଯେଉଁ ଭାଇମାନେ ତାଙ୍କୁ ବିକ୍ରୟ କରିଥିଲେ, ସେହି ଭାଇମାନେ ସମୟ ଆସିଲା ସେଇ ଜୋସେଫଙ୍କ ପାଇଁ ପାଖକୁ ଆସୁଛନ୍ତି ଖାଦ୍ୟଦ୍ରବ୍ୟ କ୍ରୟ କରିବା ପାଇଁ, ଏବଂ ଜୋସେଫ ତାଙ୍କୁ କ୍ଷମା ଦେଉଛନ୍ତି ଏବଂ ସେମାନଙ୍କୁ ପାଛୋଟି ନେଉଛନ୍ତି, ସେମାନଙ୍କୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଆଦର କରିଛନ୍ତି, ସେମାନଙ୍କୁ ସମ୍ମାନ ଦେଇଛନ୍ତି। ଏହା ହେଉଛି ପ୍ରଭୁଙ୍କର ଯୋଜନା ଆମ ଜୀବନ ନିମନ୍ତେ। ଆମେ ସର୍ବଦା ସ୍ମରଣ ରଖିବା, କଦାପି ଆମେ ଆମର କିଏ କ'ଣ କ୍ଷତି କରିଛି ଆମେ ନିଜେ ତାକୁ ବଦଲା ନେଇଯିବା ବା ରିଭେଞ୍ଜ ନେଇଯିବା, କଦାପି ଆଦୌ ଚିନ୍ତା କରିବା ନାହିଁ। ମନ ମଧ୍ୟରେ ଘୃଣା ହିଂସା ରଖିବା ନାହିଁ, କୌଣସି ତିକ୍ତତା ଆମେ ମନ ମଧ୍ୟରେ ରଖିବା ନାହିଁ, ବରଂ ପଶ୍ଚାତ ବିଷୟ ଭୁଲି ଆଗକୁ ବଢ଼ିବା, ଆଗକୁ ବଢ଼ିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ, ଅତି ସୁନ୍ଦର ବାକ୍ୟ। ହଁ ପ୍ରଭୁ, ଜୋସେଫଙ୍କ ଜୀବନ ଦେଇ ତମେ ଶିକ୍ଷା ଦେଇଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ନିଶ୍ଚିନ୍ତ ଭାବରେ ଆମମାନେ ମନୁଷ୍ୟ ଭାବରେ ଯଦି ଆମର କିଏ କ୍ଷତି କରେ, ଆମେ ତାର କ୍ଷତି କରିବା ପାଇଁ ଚିନ୍ତା କରୁଛୁ। ପ୍ରଭୁ, କ୍ଷମା ଦିଅ, କ୍ଷମା ଦିଅ। ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ହଁ ପ୍ରଭୁ, ଆମମାନଙ୍କ ଜୀବନ ନିମନ୍ତେ ତମେ ଯୋଜନା ପ୍ରସ୍ତୁତ କରିଛ। ମନୁଷ୍ୟ ଆମର କ'ଣ କରିବ? ଯଦି ମନୁଷ୍ୟ ଆମର କ୍ଷତି କରୁଛି ପ୍ରଭୁ, ଆମେ କୌଣସି ପ୍ରକାର ଚିନ୍ତା କରିବା ନାହିଁ, କାରଣ ତୁମେ ଆମ ସହିତ ଅଛ। ହଁ ପ୍ରଭୁ, ଅନ୍ୟକୁ କ୍ଷମା ଦେଇ, ଅନ୍ୟକୁ ପ୍ରେମ କରି ଆଗକୁ ବଢ଼ିବା ପାଇଁ ଆମମାନଙ୍କୁ ଜ୍ଞାନ ବୁଦ୍ଧି ପ୍ରଦାନ କର। ପଶ୍ଚାତ ବିଷୟଗୁଡ଼ିକୁ ଭୁଲିବା ପାଇଁ ଆମମାନଙ୍କୁ ସେଇ ଚାଳନା ପ୍ରଦାନ କର। ଗୌରବ ସମ୍ଭ୍ରମ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।